କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟା ମୁକ୍ତ ଆକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହୋଇଛି ଓଡ଼ିଶୀ ଓ କଥକ ନୃତ୍ୟ। କୋଭିଡ କଟକଣାର 2 ବର୍ଷ ପରେ ରଙ୍ଗ ବେରଙ୍ଗ ଆଲୋକ ସଜ୍ଜା ଓ ସୁସଜ୍ଜିତ ପରିବେଶରେ ବେଶ୍ ମନଭରି ଉପଭୋଗ କରିଛନ୍ତି ଉପସ୍ଥିତ ଦର୍ଶକ। ପ୍ରଥମ ଦିବସରେ ମାଲେସିଆରୁ ଆସିଥିବା କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା। ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ପାଦଦେଶରେ ଆୟୋଜିତ କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ପ୍ରଥମେ ମାଲେସିଆରୁ ଆସିଥିବା ସୂତ୍ର ଫାଉଣ୍ଡେସନ କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଜୟରାମ। ଓଡ଼ିଶୀ ନୃତ୍ୟରେ ରାମାୟଣର କଥାବସ୍ତୁକୁ ନେଇ ଶ୍ରୀରାମଧ୍ୟାନ, ରାମଲୀଳା ଆଧାରିତ ପାଟବ ସୀତା ସ୍ୱୟଂବରକୁ ଓଡ଼ିଶୀ ନୃତ୍ୟରେ ବାନ୍ଧି ରଖିଥିଲେ ନୃତ୍ୟାଙ୍ଗନାମାନେ। ଦ୍ୱିତୀୟ ପର୍ଯ୍ୟାୟରେ କଥକର ବିଖ୍ୟାତ ଗୁରୁ ରାଜେନ୍ଦ୍ର ଗଙ୍ଗାନୀ ଓ ସାଥୀ ଶାସ୍ତ୍ରୀୟ ଭିତ୍ତିରେ ଛନ୍ଦ, ଲୟ, ଗତି ସଂରଚନାକୁ ପରସି ଦେଇଥିଲେ, ଯାହା ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
I'm an Odissi dancer from Malaysia under Padma Shri Ramliji. I feel very happy, very excited, very privileged to be performing at this prestigious stage, Konarak Festival. This is my second time performing here, and performing in Orissa, the birthplace of Odissi, has always been amazing. We are very grateful. Me and my teammates, we are very, very excited to be performing. We wanted to give something different, so hopefully we did that today.
How much enjoy?
Sorry?
How much enjoy today?
We really, really enjoyed it. All of us are excited. We were also very nervous because we know how prestigious the stage is. We know all the kalakars are here, all the gurus are here. So we want to produce an amazing show. So the pressure was there, and coming from Malaysia, the pressure was even more intense.
Thank you.
I am from Sutra Foundation, Kuala Lumpur, Malaysia. Today we performed Jayaram under the artistic direction of Guru Gajendra Kumar Panda Tridhara and Dato Ramli Ibrahim, who is my guru from Malaysia. Jayaram is our recent production that we premiered in Kuala Lumpur in September. Performing in Konarak has always been a privilege to all of us. So this is our third performance of in the Konarak Festival, and we are indeed blessed to be performing here today.
ବହୁତ ଖୁସିର କଥା ଯେ ବିଶ୍ୱ ପ୍ରସିଦ୍ଧ ମଞ୍ଚ ଯାହା କୋଣାର୍କ ଉତ୍ସବ ନାମରେ ନାମିତ, ତାର ଉଦ୍ଘାଟନ ଉତ୍ସବର ପ୍ରଥମ କାର୍ଯ୍ୟକ୍ରମରେ ମୋର ବନ୍ଧୁ ଗୁରୁଭାଇ ରମଲି ଇବ୍ରାହିମ ଏବଂ ମୁଁ ନିଜେ ଆମେ 6 ମାସ ଧରି ଓଡ଼ିଶାର ରାମଲୀଳା, ରାମ ନାଟକ ଏବଂ ଲଙ୍କାପୋଡ଼ି ବିଭିନ୍ନ ରାମଙ୍କ ଉପରେ ପରିବେଷିତ ହେଉଥିବା ପାରମ୍ପରିକ ନୃତ୍ୟ ଉପରେ ଗବେଷଣା କରି ଏହାକୁ ପ୍ରସ୍ତୁତ କରିଥିଲୁ, ଯାହାର ନାମ ଥିଲା ଜୟରାମ। ଏବଂ ସଙ୍ଗୀତ ପରିକଳ୍ପନା କରିଥିଲେ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ବାଦ୍ୟ ସଂଯୋଜନା କରିଥିଲେ ଗୁରୁ ସଚିଦାନନ୍ଦ ଦାସ, ମୁଁ ଗଜେନ୍ଦ୍ର ପଣ୍ଡା ଏବଂ ମୋର ବନ୍ଧୁ ରମଲି ଇବ୍ରାହିମ, ଆମେ ଉଭୟ ମିଶି ଏହାକୁ ପରିକଳ୍ପନା କରିଥିଲୁ। ମାଲେସିଆ କୁଆଲାଲମ୍ପୁରର ସୂତ୍ର ଡାନ୍ସ ଥିଏଟରର 25 ଜଣ ନୃତ୍ୟଶିଳ୍ପୀ ଏକକାଳୀନ ଭାବରେ ଏହି ଉଦ୍ଘାଟନ ଉତ୍ସବରେ ନୃତ୍ୟ ପରିବେଷଣ କଲେ। ବହୁତ ଖୁସିର କଥା ଯେ ଆମେ ଏଇଠୁ କହୁଛୁ ଯେ ବସୁଧୈବ କୁଟୁମ୍ବକମ୍, ସେଇ ବାର୍ତ୍ତା ଆଜି ଅକ୍ଷର ଅକ୍ଷରେ ଫଳିଲା ଏବଂ ସମସ୍ତେ ଜଣେ ମୁସଲିମ ହୋଇକରି ମଧ୍ୟ ରାମଙ୍କ ସଂସ୍କୃତିକୁ ସେ ମୁଣ୍ଡରେ ଧରି ୟାକୁ ପରିବେଷଣ କଲେ। ଏବଂ ସେଥିପାଇଁ ଆମ ଓଡ଼ିଶା, ଓଡ଼ିଶା ଟୁରିଜିମ୍ ଏବଂ ଓଡ଼ିଶାର ସମସ୍ତ ସଂସ୍କୃତି ପ୍ରେମୀ ବନ୍ଧୁମାନଙ୍କ ତରଫରୁ ଆମେ ରମଲି ଇବ୍ରାହିମଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କୁ ନମସ୍କାର କରୁଛୁ। ବିଶେଷ କରି ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଦେଉଛୁ, ସେ ଏହି ମଞ୍ଚ ଆମକୁ ଯୋଗାଇ ଦେଇଥିବା ହେତୁ। ସମସ୍ତଙ୍କୁ ନମସ୍କାର। ଗଜେନ୍ଦ୍ର ପଣ୍ଡା।
କୋଣାର୍କ ଉତ୍ସବରେ କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଅତି ଜୀବନ୍ତ ଓ ହୃଦୟସ୍ପର୍ଶୀ ଥିବାର କହିଛନ୍ତି ଦର୍ଶକ। ସେପଟେ କୋଭିଡ କଟକଣା କୋହଳ ହେବା ପରେ କୋଣାର୍କ ମହୋତ୍ସବ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ଏହା ଭାଇଚାରା ବୃଦ୍ଧି କରିବା ସହିତ ଏଭଳି କାର୍ଯ୍ୟକ୍ରମ ଦେଶ ବିଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଅନ୍ୟପଟେ କୋଣାର୍କ ଭଳି ସ୍ଥାନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ଦ୍ୱାରା ଓଡ଼ିଶାର କଳା ଦେଶ ବିଦେଶରେ ଗୌରବ ଅର୍ଜନ କରୁଛି ବୋଲି ପର୍ଯ୍ୟଟକ କହିଛନ୍ତି।
ଆଜି କୋଣାର୍କ ଫେଷ୍ଟିଭାଲର ପ୍ରଥମ ଦିନର ପ୍ରଥମ ପ୍ରେଜେଣ୍ଟେସନ ଥିଲା ସୂତ୍ର ଫାଉଣ୍ଡେସନର ଜୟରାମ। ଏଇ ଜୟରାମ ପ୍ରଡକ୍ସନ ମାସେ ତଳେ ମାଲେସିଆ ଆଉ ଇଣ୍ଡିଆର କୋଲାବୋରେସନରେ ଦୁଇଟି ଦେଶର ମାନେ ସମ୍ପର୍କକୁ ଦୃଷ୍ଟିରେ ରଖିକି କରାହେଇଥିଲା। ମାସେ ତଳେ ମାଲେସିଆରେ 5ଟା ଶୋ କରାହେଇଥିଲା ଲଗାତାର। ସେଇ ଶୋ ପରେ ପରେ ଏଠିକି କୋଣାର୍କ ପଦ୍ମଶ୍ରୀ ରାମଲି ଇବ୍ରାହିମଙ୍କ ଇଏ ତାଙ୍କୁ ଡକା ହେଇଥିଲା। ତେଣୁ ଏଇଟା ଗୋଟେ ଅତି ସୁନ୍ଦର, ଯଦିଓ ରାମାୟଣ ଥିଲା ଗୋଟେ ସାଧାରଣ କଥାବସ୍ତୁ, କିନ୍ତୁ ୟାର ମୁଖ୍ୟ ଆକର୍ଷଣ ଥିଲା ଆମ ଓଡ଼ିଶୀ ନୃତ୍ୟର ଯୋଉଟା କହନ୍ତି ପ୍ରହ୍ଲାଦ ନାଟକ ଆଉ ଗଞ୍ଜାମର ନାଟକର ସବୁ ଯୋଉ ଏସେନ୍ସ।
ଏ ସବୁଥିରେ ଗୁରୁ ଗଜେନ୍ଦ୍ର ପଣ୍ଡା ତାଙ୍କ କୋରିଓଗ୍ରାଫିରେ ଦେବାକୁ ଚାହିଁଥିଲେ ଗୋଟେ ସାଧାରଣ କଥାବସ୍ତୁକୁ, ଅତି ନିଜର ଅତି ପରିଚିତ କଥାବସ୍ତୁକୁ ଗୋଟେ ନୂଆ ଆକାରରେ ପ୍ରସ୍ତୁତ କରିବାର ପ୍ରୟାସ ଥିଲା ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର। ଏଇ ମାନେ ତାଙ୍କ ଏଇ ଚିନ୍ତାଧାରା ପୁରାଟା କହିଲେ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଯେତେବେଳେ ଓଡ଼ିଶା ମାଟିରେ ପ୍ରଥମ କରିକି ପ୍ରଥମ ଦିବସରେ ଓଡ଼ିଆବାସୀମାନଙ୍କୁ ଭଲ ଲାଗିଥିବ। କୋଣାର୍କ ନାଟ୍ୟ ମଣ୍ଡପ ଆମ ପାଇଁ ଯଦିଓ ନୂଆ ନୁହେଁ, କିନ୍ତୁ ପ୍ରତ୍ୟେକ ଥର ଯେତେବେଳେ ଆମେ ନୂଆ ନୂଆ ଏକ ପ୍ରସ୍ତୁତି ନେଇକି ଆସୁ, ତାର ଭାବଧାରା କିଛି ଅଲଗା ଥାଏ। ଆଉ କୋଭିଡ ପରେ ତ ସତରେ ଏସବୁ ଠାକୁରଙ୍କର ଆମର ଆଶୀର୍ବାଦ। ଆମେ ତ ସଙ୍ଗୀତ ଥ୍ରୁରେ, ନୃତ୍ୟ ମାଧ୍ୟମରେ ସେଇ ଠାକୁରଙ୍କୁ ହିଁ ଡାକୁଛୁ ସବୁବେଳେ। ତେଣୁ ଠାକୁରଙ୍କର ଆଶୀର୍ବାଦ ଓଡ଼ିଶା ମାଟି ପ୍ରତି, ତାର କଳା ପ୍ରତି ଅତି ଚମତ୍କାର, ଏମିତି ହିଁ ଥିବ।
ମାଲେସିଆରୁ ଯୋଉ ଆସିଥିଲେ, ସେମାନେ ପ୍ରୋଗ୍ରାମ କଲେ, ବହୁତ ବଢିଆ ଲାଗିଲା। ଆଉ ସିଏ ଜଣେ ମୁସଲମାନ ହେଇକି ଆମ ଓଡିଶାକୁ, ଓଡିଆ କଲଚରକୁ ଆକ୍ସେପ୍ଟ କରିକି ଆମ ଓଡିଶାରେ ଆସିକି ଏତେ ବଢିଆ ପରଫର୍ମାନ୍ସ ଦେଖେଇଲେ, ତା ଦ୍ୱାରା ଆମର ଯୋଉ ମାନେ ସବୁ ସଂସ୍କୃତିର ମିଳନର ଗୋଟେ ଉତ୍ସ ହେଇପାରିବ। ଆଉ ସିଏ ଏଇଟା ତାଙ୍କର ବହୁତ ବଡ ପ୍ରୟାସ ଯେ ସିଏ ଆମର ଓଡିଶାର ଡାନ୍ସକୁ, ଆମର ଇଣ୍ଡିଆନ କଲଚରକୁ ଆକ୍ସେପ୍ଟ କରିକି ଏତେ ବଢିଆ ଗୋଟେ ପରଫର୍ମାନ୍ସ କରେଇଲେ ଆଉ ବହୁତ ଭଲ ଲାଗିଲା। ଆଉ ଆମେ ଗର୍ବିତ ଯେ ଆମେ ଓଡିଶାରେ ଜନ୍ମ ହେଇଛୁ ଆଉ ଓଡିଆ ହେଇକି ଜନ୍ମ ହେଇଛୁ। ଏଇ ପ୍ରୋଗ୍ରାମଟା ଦେଖିଲା ପରେ ଆହୁରି ବହୁତ ଭଲ ଫିଲିଙ୍ଗ ଆସୁଛି।
ବହୁତ ଭଲ ହେଇଛି। 2 ବର୍ଷ ପରେ ଆମେ ବାହାରିକି ଆଟଲିଷ୍ଟ ଏଇ ପ୍ରୋଗ୍ରାମ ଏନ୍ଜୟ କରିପାରୁଛୁ। ବହୁତ ଇଚ୍ଛା ଥିଲା କୋଣାର୍କ ଫେଷ୍ଟିଭାଲ ଦେଖିବା ପାଇଁ, ଆଉ ଏଥର ଆସିକି ଦେଖୁଛୁ, ଏନ୍ଜୟ କରୁଛୁ। ସ୍ପେଶାଲି ରାମଲି ଇବ୍ରାହିମର ପ୍ରୋଗ୍ରାମ, ଯୋଉ ମାଲେସିଆରୁ ଆସିଛନ୍ତି, ସୂତ୍ରା ଫାଉଣ୍ଡେସନ, ଫାର୍ଷ୍ଟ କ୍ଲାସ ରାମ ଇଏର ଓଡ଼ିଶୀ କଲେ, ବହୁତ ଭଲ ଲାଗିଲା। ନିଶ୍ଚୟ ପ୍ରଭାବ ପକେଇବ। ଓଡ଼ିଶୀ ଯୋଉ ଓଡ଼ିଶାରେ ତ ନାହିଁ, ପୁରା ଦେଶରେ ବହୁତ ପ୍ରଚଳିତ। ଆଉ ଯୋଉ ମାଲେସିଆ ଗ୍ରୁପ ଆସିଛନ୍ତି, ସେମାନେ ବି ଯୋଉ ମିଶିକି ଓଡ଼ିଶୀ ସାଙ୍ଗେ କରିଛନ୍ତି, ଡେଫିନେଟଲି ପୁରା ବିଶ୍ୱରେ ଏଇଟା ଗୋଟେ ଭଲ ସନ୍ଦେଶ ଯିବ। ବହୁତ ଭଲ ଲାଗିଛି, ବଢ଼ିଆ କରିଛନ୍ତି, ବହୁତ ଭଲ ଲାଗିଲା।
ପର୍ଯ୍ୟଟକ ବିଭାଗ ଦ୍ୱାରା ଆୟୋଜିତ ଏହି କୋଣାର୍କ ଉତ୍ସବକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି। କୋଣାର୍କ ମହୋତ୍ସବ ଭାରତୀୟ କଳା ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଏହା ଏକ ମାଧ୍ୟମ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଏହା ଉଦ୍ଘାଟନ ହୋଇଥିବା ବେଳେ କୋଭିଡ କଟକଣା କୋହଳ ହେବା ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ଅର୍କକ୍ଷେତ୍ର କୋଣାର୍କ। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।